ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ ନା। ତ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତ ଜାଣିଛନ୍ ଆଗେ କାଣା କହେମି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଲାଇକ୍ କହେମି। କାରଣ ଏଥିଲାଗି କହେସିଁ କି ମୋର୍ ଭିଡ଼ିଓ ଯଦି କିଏ ଦେଖି ଦେଖି ପାସରି ଯଦି ଯିବେ ବେଲେ ସେଥିର୍ଲାଗି ଆଗରୁ ଆଗରୁ କହିଦେଇଥିସି। ତ ଲୋକ ଟିକେ ସୋର୍ ରହେବା ଖାସ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ କମେଣ୍ଟ କରି କରି ଜଣାବେ ବୋଲସି କହେସି। ତ କମେଣ୍ଟ ମୁଇଁ ରିପ୍ଲାଏ ଦେଇ ନାଇଁ ପାରବାର୍, କେନ୍ଥି ଲାଗି ନାଇଁ ଦେଇ ପାରବାର୍ ସେଟା ବି କାରଣ ଅଛି। କାରଣ ମତେ ତ ଭ୍ଲଗ୍ ଭିଡ଼ିଓ ବନାବାର୍ ଲାଗି ହିଁ ଟାଇମ୍ ନାଇଁ ମିଲବାର୍। ମୁଇଁ ଆମର୍ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛେ, ସେ ଜିନିଷ୍ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରେ, ନାହେଲେ ସେୟାର କରିଦେତି ନା। ତ ନାହେଲେ ମୁଇଁ ନୁକାବାର୍ ଜିନିଷ୍ କିଛି ନାଇଁ ରଖେ। ଆମର୍ ଘରେ ଜାଣା ହେସି ସେଟା ମୁଇଁ ସେୟାର କରସି, ଲେକିନ୍ ଏଇଟା ଆମର୍ ଫ୍ୟାମିଲି ଭିତରେ ତ ସେଥିର୍ ପରମିସନ୍ ମତେ ନାଇଁ ନା, ତ ମୁଇଁ ସବୁ ଜିନିଷ୍ ସେୟାର ନାଇଁ କରିପାରେ ଆପଣମାନଙ୍କ ସାଙ୍ଗେ। ତ ସେଥିର୍ଲାଗି ଏଖା ମୁଇଁ କିନି ଦିନକ ଦୁଇଟା ତିନିଟା ଭିଡ଼ିଓ ବନାବାର୍ ଲୋକ୍ ଗୁଟେ ଭିଡ଼ିଓ ବନଉଛେଁ। ଭାବନ୍, ସକାଲୁ ବେଲବୁଡ଼ା ତକ୍ ଫିର୍ ବି ମୋର୍ ଗୁଟେ ଭିଡ଼ିଓ ଧରସକଲ ଧରସକଲ କମ୍ପ୍ଲିଟ୍ ହଉଛେ। ତ ଜଣେ ମତେ କମେଣ୍ଟ କରିଥିଲେ, ଦିଦି, ଯିଏ ଖରାପ କମେଣ୍ଟ କରସି ତାହାର୍ ତ ସବୁ କଥା କହେସ, ଆମେ ଭଲ୍ କମେଣ୍ଟ କରସୁଁ, ଆମର୍ଟା କାଏଁ ଯେ ନାଇଁ କହ ବୋଲିକରି। ତ ଦେଖ, ଯିଏ ଖରାପ କମେଣ୍ଟ କରସି ସେ ଉପରେ ମୁଇଁ ଲେକ୍ଚର୍ ଦେସି ଲମ୍ବା ଚଉଡ଼ା, ଲେକିନ୍ ଯେନ୍ମାନେ ଭଲ୍ କମେଣ୍ଟ କରସନ୍ ସେମାନଙ୍କୁ ମୁଇଁ କାଣା ଶୁନାମି? କାଏଁ ଯେ ନାଇସ୍ କହେଲ, କାଏଁ ଯେ ବ୍ୟୁଟିଫୁଲ୍ କହେଲ, କାଏଁ କାଜେ ବହୁତ ସୁନ୍ଦର କହେଲ, କାଏଁ ଯେ ଆମର୍ ଭଲ୍ ଆମକେ ଭଲ୍ ଭଲ୍ କମେଣ୍ଟ କରୁଛନ୍ ବୋଲମି ଆର୍ ସୁନାମି କେ କହନ୍? ତ ହେନ୍ତା ତ ନାଇଁ ହେଇପାରେ ନା। ସମସ୍ତଙ୍କେ ମତେ ବହୁତ ସେ ବହୁତଟେ ବହୁତଟେ ଭଲ୍ ପାଇବା ଦେସନ୍, ସେଥିର୍ଲାଗି thank you ତ କହେସି ଏଖା, ମୁଇଁ ସବୁ ଭିଡ଼ିଓରେ କହେସି କି ନି କହନ୍? ତ ହେନ୍ତା ତ ଯେନ୍ମାନେ ଖରାପ କହେସନ୍ କି ସେ ଉପରେ ଲେକ୍ଚର୍ଟେ ମୁଇଁ ଲମ୍ବା ଚଉଡ଼ା ଦେସି, କାରଣ ସେମାନେ ବି ଜାନୁତ୍ ଯେ ଇ ଜିନିଷଟା ସେମାନେ ଖରାପ କହୁଛନ୍ ବୋଲିକରି। ଆର୍ ଯେନ୍ମାନେ ଭଲ୍ କହୁଛନ୍ ସେମାନକେ ଭଲ୍ ଲୋକ୍କେ ଆର୍ କାଣା ଖରାପ ଗୁଣ ଦେଖାମି କେଁ କହନ୍? ସେ ଭଲ୍ ଲୋକେ ତ ଭଲ୍ ହିଁ ସବୁଦିନ ଲାଗି ଥିସନ୍, ସେମାନେ ତ ଖରାପ କେବେ ବି ନାଇଁ ହୁଅନ୍, ହେ କି ନି? ତ କପଡ଼ାକେ ଆନି ଟିକେ ରଖିଦେଲି, ସେଟା ପାଏନ୍ ନିଚୁରୁଥିବା ସେ ଭିତରେ ଆସ୍ଲି। ଆର୍ ଇଟା ମୁଇଁ ଚାଉଲ୍ ଟିକେ ଧୁଇକରି ବସେଇଦେଲି। ଚାଉଲ୍ ଧୁଇ ହେବାର୍ ଭିତରେ ବସିଥିବାର୍ ଭିତରେ କିନି ମୋର୍ କାମ୍ କବାର୍ ବି ଟିକେ କରିଦେସି। ଆର୍ ଇଟା ଆଲୁ ଚଣା ଟିକେ ସିଝେଇ ଦେଇଛେଁ, ଯେନ୍ଟାକି ମୁଇଁ କାଲି ଫୁଲେଇଥିଲି। ତ ସେଟାକେ ଆଜି ମୁଇଁ ସେ କାଣା କହେସନ୍ ବ୍ରେଡ଼୍ ଚପ୍ ବନାମି, ତ ସେଥିର୍ଲାଗି। ଆର୍ ସକାଲୁ କିନି ପ୍ରାୟ ଆମେ ଚାହା ନାଇଁ ବି ବନାବାର୍ ନା। ଦେଖ, ଆୟୁ ତ ପିଏ ନାଇଁ, ଅଂଶିକା ତ ପିଏ ନାଇଁ, ସେଥିର୍ଲାଗି ମୁଇଁ ବି ନାଇଁ ବି ପିଇବାର୍ ନା। ବହୁତ ମାତ୍ରାରେ ଚାହା ପିଇବାର୍ ଆମେ ଛାଡ଼ିଦେଲୁ ନା। ତ ଚାହା ପ୍ରାୟ ପ୍ରାୟ କେବେ ବନାସି, କେବେ କେବେ ନାଇଁ ବି ବନାହେ। ତ ଡବା ପତର ଯେନଟା ସେନ ସେନ ରଖିଦେଲି। ତାପରେ ଖୁରିଗିନା ପତର ବି ରଖି ପକାମି। ଆର୍ ଯେନ୍ ଖୁରିଗିନା ଡାଲାରେ କିନି ଆୟୁ ତାର୍ କବ୍ଜା କରି ପକଉଛେ, ସେ ଖୁରିଗିନା ରଖ୍ମି ସେନ କାଣାକେ ପାଏନ୍ ନିଝରିବା ବୋଲିକରି। ସେ ଆୟୁ ସେଥି କିନି ତାର୍ ଖେଲଣା ମନକେ ରଖି ପକଉଛେ, ତାହାକେ ଯେତେ ଜାଗା ହେଲେ ବି ନାଇଁ ହେବାର୍। ଆରୁ କିନି ହେ ଯେନ୍ ଗ୍ୟାସ୍ ପାଖେ ନାଇଁ ଯେ ଗ୍ୟାସ୍ର ଟାଙ୍କି ନାଇଁ ରଖୁଛୁଁ, ହେ ପାଖେ ବି ରଖିଥିଲା। ତାହାକେ ଦିନଟେ ରାଗ ହେଲି, ତତେ ଯେତେ ଜାଗା ହେଲେ ନାଇଁ ହଉଛେ, ତୁଇ ଯେନ୍ ଜାଗାରେ ବି ତୋର୍ ସବୁ ଖେଲଣା ମନକେ ରଖ୍ବୁ, ସବୁକେ ଚୁପନି ଆର୍ ଫିକିଦେମି କହେଲି। ତ ସେ ଆନିକରି ହେଟା ଖୁରିନା ଡାଲାରେ ଫେର୍ ରଖିଥିଲା। ତ ସେ ଡାଲାରେ ମୁଇଁ କିନି ଖୁରିଗିନା ମନକେ ରଖିଦେଇଥିସି, ଇଆଡ଼େ ସିଆଡ଼େ ନାଇଁ ହେବା ବୋଲିକରି। ଲେକିନ୍ ସେନ ଆନିକି ସେ ତାର୍ ଖେଲଣା ମନକେ ଗାଡ଼ି ମଟର ଘୁଡ଼ା ମାନେ ରଖ୍ବା ଯେ ମୁଇଁ କେନ ରଖ୍ମି ଆର୍ ଖୁରିଗିନା, ହେ କିନି କହନ୍? ତୁରନ୍ତ ତୁରନ୍ତ ସବୁଟାକେ ଷ୍ଟାଣ୍ଡରେ ନାଇଁ ଟେଙ୍ଗରି ହୁଏ, ପାଏନ୍ ନିଝରାବାର୍ ଲାଗି ବି ପଡ଼୍ସି କିନି କହ? ତ ସେଟା ଥିଲା କଥା। ଆରୁ ଆଜି ମୋର୍ ଜିଭ୍ ଟିକେ ଟିକେ ଲଟକୁଛେ, କାରଣ ମତେ ଟିକେ ତନ୍ଦ୍ରା ତନ୍ଦ୍ରାରେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ, କାରଣ ରାତିରେ ବହୁତ ହେଇଗଲା ନା, ଫିର୍ ବି ଭିଡ଼ିଓ ଟିକେ ଏଡ଼ିଟ୍ କରୁଛେଁ। ତ ଆପଣମାନଙ୍କର କମେଣ୍ଟ ଇଥର ମୁଇଁ ସବୁ କମେଣ୍ଟର ରିପ୍ଲାଏ ଦେମି, ଲେକିନ୍ ଗୁଟେ ଦିନରୁ ଯେତେ କମେଣ୍ଟ ଅଛି ସବୁଥି ରିପ୍ଲାଏ ଦେମି ଆର୍ ସବୁ କମେଣ୍ଟକେ ବି ପଢ଼୍ମି। ତ ଦେଖ, ଜଣେ କିନି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍ ବୋଲ, ସବୁଦିନ ମତେ ଭଲ୍ କମେଣ୍ଟ କରସନ୍। ତାକର୍ ନାଁ କେନା ଗୋଟେ ମୁଇଁ ପାସରି ଯାଉଛେଁ, ସାୟଦ କେନା ଗୋଟେ ପାସରି ଯାଉଛେଁ। ତ ସେ ବି କହୁଥିଲେ, ଦିଦି, ଆମେ ତମକୁ ବହୁତଟେ ଭଲ୍ ପାଏସୁଁ ଆର୍ ଆମେ ତମକେ କିଛି ବି ଏନ୍ତା ଖରାପ ନାଇଁ କହୁଁ, ବହୁତଟେ ଭଲ୍ ପାଏସୁଁ ବୋଲିକରି କହୁଥିଲେ। ତ thank you, ସମସ୍ତେ ହିଁ ମତେ ଭଲ୍ ପାଏସନ୍, ଲେକିନ୍ ଗୁଟେ ଅଧେ ଲୋକ୍ ଭଲ୍ ନାଇଁ ପାନ୍, ମୁଇଁ ଜାଣିଛେଁ ସେଟା ବୋଲ। ତ ସେଥିର୍ଲାଗି ହିଁ ମୁଇଁ ସେମାନଙ୍କୁ ହିଁ କହିଲି। ଆରୁ ମୁଇଁ ଯେନ୍ମାନେ ମତେ ଖରାପ କହେସନ୍ କିନି ସେମାନଙ୍କୁ ହିଁ କହିଲି, ଯେନ୍ମାନେ ହସନ୍ ସେମାନଙ୍କୁ କହିଲି, ଆର୍ ସବୁ ଲୋକ୍କେ ନାଇଁ କହି ବୋଲ। ତ ମୁଇଁ ଜାଣିଛେଁ ପ୍ରାୟ, ନାହେଲେ ଏତ୍କି ଲୋକ୍ ମତେ ଯଦି ଭଲ୍ ନାଇଁ ପାଉଥିତେ ବେଲେ ଥୋଡ଼ି ନା ମତେ ସବସ୍କ୍ରାଇବ୍ କରିଥିତେ କେଁ, ମୋର୍ ନଟଙ୍କି ଦେଖ୍ବାର୍ ଲାଗି ଯଦି ସବସ୍କ୍ରାଇବ୍ କରିତେ କେଁ କହ କିନି? ତ ସେଟା ଥିଲା କଥା। ଆର୍ ସେଦିନ ଏଇଟା ଫୁଲ୍ ଆନିଥିଲି କିନି, ତ ଗୁଟେ ଖୁଚି ହେମି ବୋଲି ଯେନ୍ତା ବାହାର କରିଛି କିନି, ଅଂଶିକା ସେଟାକେ ଜୁରି ପକାଲା। ଆରୁ ସେଦିନ ଏଇଟା ମୁଇଁ ଗୁଲଦସ୍ତା ଆନିକରି ଆସିଥିଲି, ଯେନ୍ ଆମେ ଝରିଆଲ ଯାଇଥିଲୁ କିନି। ଆର୍ ବହୁତ୍ ଲୋକ୍ କହୁଥିଲେ, ଦିଦି, ଝରିଆଲ ଆସିଲ, ନାଇଁ କହେଲ, ନାଇଁ କହେଲ ବୋଲି। ତ ଦେଖ, ମୁଇଁ ଜାଣିଛେଁ ବହୁତ୍ ଲୋକ୍ ମତେ ଟାକିଥିସନ୍ ଯେ ତାକର୍ ଭିଡ଼ିଓ ଆସିଲେ ଦେଖ୍ମୁ ବୋଲିକରି। ଆର୍ ଯଦି ମତେ ରିଅଲ୍ରେ ଦେଖ୍ବାର୍ ଲାଗି ଯଦି ସେମାନକେ ସୁଯୋଗ ମିଲୁଛେ, ତ ସେମାନେ ନିଶ୍ଚୟ ଯିବେ ଏଖା ଝରିଆଲ। ତ ସେଥିର୍ଲାଗି କିନି ସବୁ ଲୋକକେ ସବୁ ଲୋକ୍ ମନା କରାହେଇଥିଲା ଯେ କିଏ କାହାକେ ବି ସିକ୍ରେଟ୍, ଇଟା ସିକ୍ରେଟ୍ ଥିଲା, ତ କିଏ କାହାକେ ବି ନାଇଁ କହେବ ଆରୁ ଭିଡ଼ିଓରେ ତ ବିଲକୁଲ ବି ନାଇଁ କହେବ ବୋଲିକରି। ଆର୍ ପୋଷ୍ଟର୍ ବି କିନି ଗୁଟେ ଦିନ ଆଗରୁ ହିଁ ବନା ହେଲା, କାରଣ ଯଦି ପୋଷ୍ଟର୍ ବି ବନା ହେବା ବେଲେ ସବୁ ପବ୍ଲିଶ୍ କରିଦେବେ ସାୟଦ୍ ଏନ୍ତା ଭାବିକରି।
ତ ସବୁ କିଛି ଆମେ ସିକ୍ରେଟ୍ ରଖିଥିନୁ, ହେଥିର୍ଲାଗି କିଛି ବି ନାଇଁ କରାଗଲା। ଲେକିନ୍ ନେକ୍ସଟ ଟାଇମ୍ ଯେବେ ବି ଆମେ କିନି ଫଙ୍କସନ୍ ରଖ୍ମୁ, ଯେନ ବି ରଖ୍ମୁ କିନି, ଆମେ ମାସେ ଆଗରୁ ସମସ୍ତଙ୍କେ ଜଣାମୁ, ଯେନ୍ତାକି ସମସ୍ତେ ବି ଆସିପାରବେ, ଏନ୍ତା ପବ୍ଲିକ୍ ବି ଆସିପାରବେ ବୋଲ। ତ ହେନ୍ତା ଗୋଟେ ଫଙ୍କସନ୍ ଯେବେ ରଖ୍ମା କିନି ସବକେ ଜଣାମା। ଲେକିନ୍ ଇଥର ଆମେ ଡରିଗଲୁ ବୋଲ ତ, କିଛି ଯଦି ଭୁଲ ଭଟକା ହେଇଗଲେ କାଁ କରସ କହ? ହେଥିର୍ଲାଗି ଡରିଗନୁ। ଆରୁ ଆମେ ବି ନାଇଁ ଜାନିଥାଇ, ଆମର୍ ନିଜର୍ ନିଜର୍ ଭିତରେ ବି, ଆମେ ନିଜର୍ ନିଜର୍ ଭିତରେ ବି କିଛି ଚିହ୍ନା ପରିଚୟ ନାଇଁ ହେଇଥିଲୁ। ତ ସେଟା ବି ଗୋଟେ ଡର୍ ଥିଲା ଯେ ଆମର୍ ଭିତରେ ଆମେ ଫୋନ୍ରେ ବସ୍ କଥା ହେଇଛୁଁ, ଦେଖା ଚାହା କେବେ ନାଇଁ ହେବାର୍, ତ କେନ୍ତା ହେବା, କେନ୍ତା ନାଇଁ, କାଣା ହେବା, ଏନ୍ତା ସବୁ ଗୁଟେ ଗୁଟେ ଭାବବାର୍ ଚିନ୍ତାଧାରା ଥିଲା କିନି, ସେଥିର୍ଲାଗି। ଆରୁ କାଣା କି କହେମି କହନ୍, କଥା କଥାରେ ତ କଥା ନି ସରିଯାଉଛେ, ମୋର୍ କଥା କେବେ ନାଇଁ ସରୁଛେ। ଲେକିନ୍ ବହୁତ୍ ଲୋକ୍ କିନି, ବହୁତ୍ ଲୋକ୍ କହେସନ୍ ଏବେ ଯେ ଆମେ ଝିଲି ଦିଦିକେ ଆଗରୁ ଦେଖୁଥିଲୁ, ଝିଲି ଦିଦିକେ ଆଗରୁ ଦେଖୁଥିଲୁ ବୋଲିକରି। ଲେକିନ୍ ସମସ୍ତେ ମତେ ଦେଖସନ୍, ଲେକିନ୍ ନାଇଁ ଚିହ୍ନାର୍ ଜନାର୍ ହେଇଥାଇ। ଲେକିନ୍ ଏବେ ସମସ୍ତେ ଚିହ୍ନାର୍ ଜନାର୍ ହେଇଗଲେ ନା, ତ ହେଟା ଗୋଟେ ଖୁସ୍ ଲାଗ୍ସି। ବହୁତ୍ ଲୋକର୍ ପାଖେ ମୋର୍ ଭିଡ଼ିଓ ଯାଏସି, ବହୁତ୍ ଲୋକ୍ ମତେ ଚିହ୍ନିଛନ୍। ସବସ୍କ୍ରାଇବ୍ ଲାଇକ୍ ନାଇଁ କରନ୍, ଲେକିନ୍ ମତେ ଦେଖସନ୍, ମତେ ଭଲ୍ ପାଇବା ଦେସନ୍ ବୋଲ ତ। ସବସ୍କ୍ରାଇବ୍ ନାଇଁ କଲେ ନାଇଁ ପଛେ କରନ୍, ଲେକିନ୍ ମତେ ଦେଖସନ୍, ମତେ ଭଲ୍ ପାଇବା ଦେସନ୍। ଆମର୍ ଘରର୍ ପରିବାର୍କେ ସକାଲ ପାଇଲେ ନେଇକେ 100ଟା ଲୋକର୍ କମେଣ୍ଟ ଆସିଥିସି ଯେ "God bless you, God bless you" ବୋଲିକରି। ତ ଏଇନୁ ବଡ଼୍ ଜିନିଷ୍ ଆର୍ କାଣା ମିଲ୍ବା କହନ୍? ଏତ୍କି ବଡ଼୍ ଆଶୀର୍ବାଦ ମିଲୁଛେ, ସେନୁ ଆର୍ ବଡ଼୍ ଜିନିଷ୍ କିଛି ନାଇଁ ନା ଜୀବନ୍ତି।
ସୋ ଫ୍ରେଣ୍ଡସ୍, ଶାଗ୍ ବାଛିଦେଲି, ଏବେ ଯାଏସି ଟିକେ ଟାକେ ଧୁଇ ଧୁଆ କରି ଆନ୍ମି। ଆରୁ ଏ ଦେଖ, ଅଂଶୀ କାଣା କରୁଛି। ଏ ଦେଖ, ସେ ଗୁଟେ ଗୁଟେ କରି ଜାଗ୍ ସବୁ ବାହାର କରବା, ସବୁ ଗୁଟେ ଗୁଟେ କରି ହେନ ଭରବା। ସେ ସାଇଡ଼୍ ଡ୍ର ମୋର୍ ଆର୍ ଇ ସାଇଡ଼୍ ଡ୍ର ଅଂଶୀର। ଏଥି ସେ ତାର୍ ସବୁ ଜିନିଷ୍ ପତର୍ ସେ ରଖ୍ସି ଆର୍ ସେ ସାଇଡ଼୍ ଡ୍ରରେ ମୁଇଁ ରଖ୍ସି। ନି ଜାଣା ମଗର ହଜବା କି ନି, ହେ ଡ୍ରରେ ଯାଇକରି ଖୁଜବ ବେଲେ ସବୁ ସେନ ବାହାରିସି କିନି।
ଦୁଇଟା ହାତା।
କାଟା?
ହେଟା ବ୍ରଶ, ଦୁଇଟା ବ୍ରଶ ନି।
ହଇ। ସୋ ଫ୍ରେଣ୍ଡସ୍, ମୁଇଁ ଯେନ୍ତାକି କହୁଛେଁ ଯେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀଟେ ଦିଦି ଘିନି ପକ, ସମ୍ବଲପୁରୀ ଶାଢ଼ୀ କାଁ ଯେ ନାଇଁ ପିନ୍ଧଲ, ସମ୍ବଲପୁରୀ ଦିନ ମାନେ ଏନ୍ତା ସମ୍ବଲପୁରୀ ଶାଢ଼ୀଟେ ପିନ୍ଧବାର୍ କଥା, ସମ୍ବଲପୁରୀ ଶାଢ଼ୀ ମାନେ କାଁ ଯେ ନାଇଁ ରଖବାର୍, ବହୁତ ଏନ୍ତା କ୍ୱେଶ୍ଚିନ୍ ମାନେ ଆସୁଛେ। ତ ଦେଖ, ସମ୍ବଲପୁରୀ ଶାଢ଼ୀ ମୁଇଁ ହେନ୍ତା ବି ଗୁଟେ ବି ନାଇଁ ଘିନବାର୍। ଆରୁ ମତେ କିନି ଶସ୍ତାଟା ମାନେ ଭଲ୍ ନାଇଁ ଲାଗେ, ମାନେ ଯେନ୍ ସବୁ କିନି 5000 ଉପରର ହିଁ ମତେ ପସନ୍ଦ ଆଇସି। ତ ସେଟା ଗୋଟେ କଥା। ଆର୍ ଗୋଟେ ଗଲା ଯେ ମତେ ଯେନ୍ ସିଲ୍କର ମୁଇଁ ଘିନ୍ମି ବୋଲି ଭାବିଛେଁ, ତ ସେଟା 8-10 ହଜାରରେ ହିଁ ଆସୁଛେ, ଯେନ୍ଟାକି ଭଲ୍ ଲାଗୁଛେ ମତେ। ଆରୁ ଗୋଟେ ଗଲା ଯେ ଯେନ୍ କଟନ୍ରେ ଯେନ୍ ନାଇଁ ଆଏସି ସୂତି ଶାଢ଼ୀ ଟାଇପ୍, ମାନେ ଯେନ୍ କଟନ୍ରେ ନାଇଁ ଆସୁଛେ କେଁ, ସମ୍ବଲପୁରୀ ତ ସବୁ କଟନ୍ରେ ହିଁ ପ୍ରାୟ ଆସୁଛେ। ତ ହେଟା ଯେନ୍ ଭଲ୍ ଲାଗୁଛେ କିନି ମତେ, ସେ ସୂତି ଶାଢ଼ୀ ଟାଇପ୍ରଟା ଭଲ୍ ନାଇଁ ଲାଗେ। କାଁ କାଜେ ଯେ କିନି ମତେ ଭଲ୍ ନାଇଁ ଲାଗେ, ଦେହରେ ପୁରା ସେ ଲଟ୍କି ଗଲା ବାଗିର୍ ଲାଗ୍ସି କିନି, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଆରୁ ମୁଇଁ ହେଥିର୍ଲାଗି ଦେଖ ସୂତି ଶାଢ଼ୀ ବି ନାଇଁ ପିନ୍ଧେ କେବେ। ତ ସମ୍ବଲପୁରୀ ଶାଢ଼ୀ ପିନ୍ଧଲେ କି ନାଇଁ ପିନ୍ଧଲେ, ମନ୍ରୁ ଆମେ ସମ୍ବଲପୁରିଆ ତ ହେ, ଆମେ ଜନ୍ମରୁ ସମ୍ବଲପୁରିଆ ହେ। ତ ସମ୍ବଲପୁରୀ ଶାଢ଼ୀ ପିନ୍ଧଲେ କି ନାଇଁ ପିନ୍ଧଲେ ହେତି କିଛି ମାନ୍ୟ ନାଇଁ ସେ। ଆର୍ ଦେଖ, ଆମେ ସମ୍ବଲପୁରୀ ଟୀକା ଲଗାମୁ, ସମ୍ବଲପୁରୀ ଶାଢ଼ୀ ପିନ୍ଧମୁ, ସମ୍ବଲପୁରୀ ଖାଏମୁ, ଲେକିନ୍ ମନ୍ରୁ ଆମେ ସମ୍ବଲପୁରିଆ ନାଇଁ ହେଇଥିମୁ ବେଲେ ସେଟା କାଣା ମୂଲ୍ୟ ରହେଲା କହନ୍? ତ ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁ ନାଇଁ ପିନ୍ଧୁ, ଖାଉଁ ନାଇଁ ଖାଉଁ, ରହୁଁ ନାଇଁ ରହୁଁ, ଫିର୍ ବି ଆମେ ସମ୍ବଲପୁରିଆ ଏ, ସମ୍ବଲପୁରିଆ କଥା ହଉଛୁଁ, ସମ୍ବଲପୁରିଆ ବାଗିର୍ ରହୁଛୁଁ। ତାପରେ ପିନ୍ଧବାର୍ ସାଙ୍ଗେ କିଛି ମତଲବ୍ ନାଇଁ ନା। ସମ୍ବଲପୁରୀର ଚାଲିଚଲନ୍ ହିସାବରେ ଆମେ ଚଲୁଛୁଁ। ତ ସମ୍ବଲପୁରୀ ଶାଢ଼ୀ ଟିକେ ପିନ୍ଧିଲେ କାଣା ହେଇଯିବା କହନ୍? ଆମେ ତ ସମ୍ବଲପୁରିଆ ହେ, ତନ୍ରୁ ସମ୍ବଲପୁରିଆ ହେ, ମନ୍ରୁ ସମ୍ବଲପୁରିଆ। ତ ଶାଢ଼ୀ ଟିକେ ନାଇଁ ପିନ୍ଧିଲେ କାଣା ହେଇଯିବା? ଫେନ୍ସି ଶାଢ଼ୀ ହେଲେ କି ସମ୍ବଲପୁରୀ ଶାଢ଼ୀ ହେଲେ କି ଜାଣା ହେଲେ ବି କିନି ଶାଢ଼ୀ ତ ଶାଢ଼ୀ ହିଁ ଥିସି, ଯେନ୍ଟାକି ଗୁଟେ ଲୋକର୍ ଇଜ୍ଜତ ଢାକି ହଉଛେ ସେ ଜିନିଷ୍ରେ ବେଲେ ସେଟା ତ କିଛି ବାଖ୍ନିବାର୍ ଜିନିଷ୍ ନାଇଁ ସେ, କିଛି ଖରାପ୍ ଜିନିଷ୍ ନାଇଁ ସେ, ହେ କିନି କହନ୍? ତ ଶାଢ଼ୀ ତ ଶାଢ଼ୀ ଏଖା, ଆରୁ ସେଥି ସମ୍ବଲପୁରୀ କି ଫେନ୍ସିରେ କିଛି ମୁଇଁ ଏନ୍ତା ନାଇଁ ଭାବେ। ଲେକିନ୍ ଫେର୍ ବି ଟ୍ରାଏ କର୍ମି ଯେ ଏଇଥର ପଇସା ପତର୍ ହେଲେ କିନି ସମ୍ବଲପୁରୀ ଶାଢ଼ୀ ନାଇଁ ଘିନେ, ସମ୍ବଲପୁରୀ ସିଲ୍କ ଶାଢ଼ୀ କେତେଟା ଘିନ୍ମି ବୋଲଛେଁ। ତ ସେଟା ଥିଲା କଥା। ଆରୁ ଯାଏସିଁ ଶାଗ୍ ଟିକେ ଧୋଇକରି ତାପରେ ରାନ୍ଧମା। ଆରୁ ଯାଏସିଁ ନା ଧୋଇକରି।
ଇନ ଚାଲିଛେ, ସନ୍ଧ୍ୟା ହେଲାନା, ଆରୁ ଇନ ଚାଲିଛେ ଆମ ଦେବର ଶାଗ୍ ତୁନ୍ ବଛା ଉଛି। ପାତଲଘଣ୍ଟା କେଜି କେତେ ଟଙ୍କା ଗୋ ହରିଆ? 60 ଟଙ୍କା। ଏ ଶାଗ୍ ତୁନ୍ ହରିଆ ଏ ଜାନସୁ। ଦେଖ, ଆର୍ ଆମର ଅଂଶିକା ଦେଖ, ଇଟା ଚକୁ ଗୁଟେ ଧରି କରି ଇଟା ଶାଗ୍ କାଟୁଛେ। ହାତ୍ ଯେତେବେଲେ କାଟି ହେଲେ ନାଇଁ କେଁ, ହେ ଦେଖ, ଏ ତମର ଝିକେ ଦେଖନୁ।
କେନ୍ତା ହୋ ବସିଥିବା।
ବସିଥିବୁ ହେତେବେଲେ ଜାନିଛୁ ଭୂତନୁ। ଯେତେ ଥର କୁରି ଦେଲେ ତାର ମୁଡ଼ର ବାଲ୍ କେନ୍ତା ଗୋଟେ ଏନ୍ତା ହେସି ଯେ। ମୁଇଁ ତତେ ହେତେବେଲେ କୁରି ହେନି ଯେ କୁରି ଦେଇଥିନି କେଁ ଯେ ତତେ। ଆଖି କୁଚି କୁଚା ହେସୁ ଗୋ ମା। ଭିଡ଼ିଓ କରିଦେମି କେରେ ପ୍ରୀତି? ହେ ହୋ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା ସନ୍ଧ୍ୟା, ଆର୍ ଆମେ ଏବେକା ବନାମୁ ବ୍ରେଡ୍ ଚପ୍। କାରଣ ସକାଲେ ବନାବାର ଇଚ୍ଛା ଥିଲା କି ନାଇଁ, ଦେବ୍ ନାଇଁ ଥାଇ, ଆୟୁ ନାଇଁ ଥାଇ, ମୋର୍ ଧନ ମା ସୁନୁ ମା ସେ ଖାଇବା କି ନାଇଁ ଖାଇବା ଯେ କେନ୍ ଦେଖିଛେ ହେ କି ନାଇଁ, ନାଇଁ ବନାଲି। ଏବେ ବନାମି ବ୍ରେଡ୍ ଚପ୍। ଆର୍ ଯାହା ଯାହାକେ ବ୍ରେଡ୍ ଚପ୍ ଖାଇବା ସେ ଯ ତେଲ ଘିନି, ମୁଇଁ ପଇସା ଦେଉଛେ, ଧର, ଚାଲ ଯା। ଚାଲ ଯା, ତେଲ ଅଧା କେଜି ଆନିକରି ଆସିବୁ, ଅଧା କେଜି ଅଛି ନା ଘରେ, ଯା। 5 ଟଙ୍କା ନାଇଁ, ସିଧା ସିଧା ଯା, ବ୍ରେଡ୍ ଚପ୍ ବନାମା ଇଛନ୍। ନା ବ୍ରେଡ୍ ଚପ୍ ତ ଖାଇବାର୍ ଲାଗି ହିଁ ନାଇଁ ଦିଆ, ଚାଟ୍ ବନାମି ହେଟା ବି ନାଇଁ ଦିଆ। Understand? Going, going and coming, coming. नहीं जाएंगे तो मैं କୁଟିଂ କୁଟିଂ ସୋର ପାଇଂ ହେତେବେଲେ। ଯା। ଦେଖଲ, ମୁଇଁ କେନ୍ତା ହିନ୍ଦୀ କହେସି। ଯା ଜଲ୍ଦି ଯା, ମୁଇଁ ଜଲ୍ଦି ବନାମି ଯା। ମୁଇଁ ତରକାରୀ ବନାବାର ଭିତରେ ତୁଇ ଜଲ୍ଦି ଯାଇକରି ଜଲ୍ଦି ନାଇଁ ଆସବୁ ବୋଲେ ତୁଇ ଫେର୍ ମୁଇଁ ମୋର୍ ହାତେ ଖୁବ୍ କୁଟି ହବୁ। ବ୍ରେଡ୍ ଚପ୍ କିଏ ଖାଇବା? ତୁଇ ସିଧା ସିଧା ଯା ରେ ବାବୁ, ମୋର୍ ମୁଡ୍ ମାର୍ ଗରମ ନାଇଁ କର, ହେ କି ଗରମ ହେଲେ କେନ୍ତା ରଡ଼ସି ହେ କି ନି? ତ ଫ୍ରେଣ୍ଡସ୍, ପହଲା ତରକାରୀ ବନାମି। ତରକାରୀ ଲାଗି କିନି ନ ତେଲ୍ ଗରମ ହେଲା, ଗରମ ହେଲା ପରେ ଜିରା, ତାପରେ ଲେସିଙ୍ଗା ପତର, ମିର୍ଚା, ତାପରେ ପିଆଜ ଦେଲି। ଆଉ ଏଟାକେ ଟିକେ ଭଲ୍ କରି ଭାଜି ଦେମି, ଯେନ୍ତାକି ଟିକେ ଲାଲ୍ ହେଇଯିବା। ତାରେ ପହଲା ତରକାରୀ ବନେଇ ଦେସି, ତାପରେ ବ୍ରେଡ୍ ଚପ୍ ବନାମି ବୋଲଛେ ବୋଲ। ତ ଏଇଟା ହେନ୍ତା ବି 4 ବଜିଆ ଟାଇମ୍, 4-5 ବଜେ ଟାଇମ୍, ଏନ୍ତା ଟାଇମ୍ ଏ। ଆରୁ ଏନ କିନି ଟିକେ ଜଷ୍ଟ ମସଲା ଦେନି, ବଟା ମସଲା ବହୁତଟେ ନାଇଁ ଦିଆ, ତ ଭଲ୍ ନାଇଁ ଲାଗେ ନା, ଟିକେ ବେଶୀ ହେଇଗଲେ ତରକାରୀରେ ଭଲ୍ ନାଇଁ ଲାଗେ। ଆଲୁ ଚନା ତରକାରୀ ଯେନ୍ତାକି ଆମେ ଭାତ୍ ସାଙ୍ଗେ ଖାଇବାର୍ ଲାଗି ଯଦି ଆମେ ବନାମା ବେଲେ କିନି ଟିକେ ଅଧିକା ମସଲା ଦେଇକରି ବନାଲେ ହେସି। ଲେକିନ୍ ଏନ୍ତା ଯଦି ଆମେ ଖାଏମା, ଯଦି ଧରିନିଅ କେଁ ଚଟପଟା ଜିନିଷ୍ ସାଙ୍ଗେ କି ଧର ତମର କେନ୍ ଛଣାଛୁଣି ସାଙ୍ଗେ ଯଦି ଖାଇବାର୍ ଅଛି ବେଲେ ସେନ କିନି କମ୍ ହିଁ ମସଲା ଦେଲେ ଭଲ୍ ଲାଗ୍ସି। ଆର୍ ହେବା ବେଲେ ତ ନାଇଁ ଗୁଣ୍ଡ ମସଲାରେ ହିଁ ରାନ୍ଧଲେ ଭଲ୍ ଲାଗ୍ସି, ଆରୁ ଏନ୍ତା ବଟା ମସଲା ଦେଲେ ତ ଟୋଟାଲି ଭଲ୍ ନାଇଁ ଲାଗେ। ଲେକିନ୍ ଆମେ ରାନ୍ଧସୁଁ ବୋଲ ତ। ପାତଲଘଣ୍ଟା ଦେଇଦେଲି, ପାତଲଘଣ୍ଟା ବିଲା ପରେ କିନି ଇନ ନୁନ୍ ହଲ୍ଦି ସବୁ ଦେଇଥିଲି ନା, ତ ଆଲୁ ଚନା ଯେନ୍ଟା ଥିଲା କିନି ସେଟାକେ ଦେଇ ଦଉଛେଁ ଆଲୁ ଚଣାକେ। ଆରୁ ଇଟାକେ ଟିକେ ମିକ୍ସ କରିଦେମି, ଆରୁ ଇଟାକେ ଟିକେ ଭାଜ୍ମି ବି ବୋଲ ତ, ଟିକେ ଯଦି କଷିଦେମି କିନି। ଆର୍ ଚଣାକେ ପ୍ରେସର୍ କୁକର୍ରେ ସିଝାଲେ କିନି ଅଧିକା ସିଝି ଯାଉଛେ, ଗଞ୍ଜରେ ସିଝା ହବ ବେଲେ କମ୍ ସିଝୁଛେ। ତ ମୁଇଁ ବୁଝି ନାଇଁ ପାରବାର୍ କେନ୍ତା ସିଝାମି ଯେ ବୋଲ ତ। ପହେଲା ଧୁଇ ଧୁଆ ଦେତି ଦୁଇ ଚାର୍ ବୁଲ୍, ଆର୍ ତାପରେ ସିଝାତି ବି। ତ ହେନ୍ତା କର୍ମି ଏଥର, ଆରୁ ଏନ୍ତା ମତେ ଭଲ୍ ନାଇଁ ଲାଗ୍ବାର୍। ତାର୍ପରେ ଏଇଟା ଜିରା ଧନିଆ ପାଉଡ଼ର୍ ଆଉ ଚାଟ୍ ମସଲା ପାଉଡ଼ର୍, କଲା ନୁନ୍ କାଁ କାଁଟା ଏନ୍ତା ଦେଇଥିଲି ବୋଲ ତ, ଏଭରେଷ୍ଟ ମସଲା ପାଉଡ଼ର୍ ଏଇଟା ମାନେ ସବୁ ଦେଇଥିଲି। ତାପରେ ଇନ ପାଏନ୍ ଟିକେ ଦେଇଦେଲି। ତାପରେ ଯେତେ ଜରୁରତ ଲାଗ୍ବା ସେତେ ପାଏନ୍ ଦେଇକରି ଏଟାକେ ଭଲ୍ କରି ଡବକି ସାରିଲା ପରେ ଛାଡ଼ିଦେମି। ତାରପରେ ଇନ ଆମେ କିନି କାଣା ବନାମା, ସେ ବ୍ରେଡ୍ ଚପ୍ ଲାଗି ଯେନ୍ ବେସନର ଘୋଲ୍ ବନାମା। ଆରୁ ଇଥିର୍ ଲାଗି ଏଖା ମତେ କିନି ବାହାରଟା ଭଲ୍ ନାଇଁ ଲାଗେ। କାଏଁଥିର୍ ଲାଗି ଭଲ୍ ନାଇଁ ଲାଗେ? ଏ ଯେନ୍ ମୁଇଁ ଘରେ ଭେରାଇଟି ଭେରାଇଟି ଜିନିଷ୍ ଦେଇକରି ବନାସି ନାଇଁ କେଁ, ଇ ସବୁ ଜିନିଷ୍ ଲାଗି ହିଁ ମତେ ଭଲ୍ ନାଇଁ ଲାଗେ। ଦେଖ, ଘରେ ମୁଇଁ ଦେସି ଜିରା, ତାପରେ ସୋପ୍, ତାପରେ ଅଦା ଛେଞ୍ଚା, ଇଟା ମାନେ ଟିକେ ଟିକେ ଦେସି କିନି, ତ ମତେ ବାହାରଟା ସିମ୍ପଲ୍ ଲାଗ୍ସି, ମତେ ଟୋଟାଲି ଭଲ୍ ନାଇଁ ଲାଗେ। ଦେଖ, ଇଟା ଯେନ୍ତା ଗ୍ରାଇଣ୍ଡିଙ୍ଗ କରିଥିଲି, ଇଟା ଅଦା ଛେଞ୍ଚା ଟିକେ ଦେଇ, ଅଦା ଟିକେ ଦେଇଥିଲି, ତାରପରେ ଲେସୁନ୍ ଦେଇଥିଲି, ମିର୍ଚା ଦେଇଥିଲି, ଧନିଆ ପତର୍ ଦେଇଥିଲି ଆର୍ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ କିନି ଅଦା ଛେଞ୍ଚା ଟିକେ ଯେନ୍ ରେତି କରି ନେଇକେ ସେଟା ଟିକେ ଦେଇଥିଲି। ତାରପରେ ସେନ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା ପାଉଡ଼ର, କଲା ନୁନ୍, ଧଲା ନୁନ୍, ଏସବୁ ଜିନିଷ୍ ଦେଇଥିଲି। ତାପରେ ଇନ ସୁଢ଼ା ଦେଲି। ତାପରେ ଏଟାକେ ଭଲ୍ କରି ଗୁଲି ଦେମି। ଆର୍ ବହୁତଟେ ତ ନାଇଁ ବନାହେ, ତ ସେଥିର୍ଲାଗି ବହୁତ କମ୍ ହିଁ ବନାମି। ଆର୍ ଯେତେ ଖାଇ ପାରମୁ ହେତେ ହିଁ ବନାମି, ବେଶୀ ଆକାରରେ ବନାଲେ କିଏ ଖାଇବା ହେ କି ନି କହନ୍। ତ ସେଟା ଥିଲା କଥା। ଆର୍ ପାଏନ୍ ଟିକେ ଟିକେ ଦେଇକରି ଗୁଲି ପକାମି। ଆରୁ ସୁଢ଼ା ଟିକେ ଅଧିକା ହିଁ ଦେସି ମତେ, ମାନେ ସୁଢ଼ା ନାଇଁ ଦେଲେ କିନି ବେସନଟା ନାଇଁ ଫୁଲେ ଏନ୍ତା ଲାଗ୍ସି, ହେଥିର୍ ଲାଗି। ତ ସେଟା ଥିଲା କଥା। ଏଇଟା ସର୍ଲା ଏଇଟା ଆମର୍। ତାପରେ ଇନ କିନି ଯେନ୍ ବ୍ରେଡ଼୍ ଥିଲା ସେଟାକେ କାଟି ପକାସି ଚାର୍, ସରି, ଦୁଇ ଦୁଇ ଫାଲ୍ କରିକିନା। ଆରୁ ଦୁଇ ଦୁଇଟା ବ୍ରେଡ଼୍କେ ବନାମି କିନି, ତ ସେ ଆକାରେ ମୁଇଁ ଗନି ଗନି କରି ସବକର୍ ଲାଗି ହିଁ ବନଉଛେଁ। ଅଧିକା ବନାଲେ ଅଧିକା ଫିକା ପଡ଼୍ସି କିନି, ସେଥିର୍ ଲାଗି। ଆରୁ କାଣା କହେମି ଆପଣମାନଙ୍କ ସାଙ୍ଗେ, କାଣା ସେୟାର କରମି, ଯାହା ଟିକେ ଅଛି ହଉଛେ ମୁଇଁ ସେୟାର କରୁଛେଁ। ଆର୍ ବହୁତ୍ ଲୋକ୍ ପଚରୁଥିଲେ, ଦିଦି କଲେଜ ଆଡ଼ମିସନ୍ କଲ କେଁ ବୋଲିକରି। ତ କଲେଜ ଆଡ଼ମିସନ୍ ନାଇଁ କରିପାରବା, ଇ ଘରର ପରିସ୍ଥିତି ଦେଖୁଛନ୍ ତ, କଲେଜ କାଣା କେ ହେଲେ ଆଡ଼ମିସନ୍ କରମି ଇଥି କହ କିନି। ଆମର୍ ଦେବ୍ ବାବୁ ଖାଇବେ ଏବେକା ଚାଟ୍, ଆରୁ ସେମାନେ ତରକାରୀ ବି ଚାଟ୍ କହେସନ୍, ଏନ୍ତା ଲୋକ୍ ହେ।
ତରକାରୀ ବନେଇଛ କେଁ?
ହଁ, ତରକାରୀ କି ଚାଟ୍ ଆମେ ନାଇଁ ଜାନୁ। ଯେନ୍ଟା ଆମର୍ ପେଟ୍କେ ଯେ ସେଟା ଚାଟ୍ ନା। ଏତେ ମିକ୍ସଚର୍ ଯେଟା ଭୁରଭୁରେ ଦେଲେ ଚାଟ୍, ଆର୍ ହେଟାକେ ଭାତ ସାଙ୍ଗେ ଖାଇଲେ ତରକାରୀ ଏ, ଆର୍ ହେଟାକେ ଯଦି କିଛି ଛଣାଛୁଣି ସାଙ୍ଗେ ଖାଇଲେ ଏଟା ଚନା ଝୋଲେ। ବୁଝିଲ?
ହଁ।
ହଁ, ହେନ୍ତି ଏ। ଏବେ ବନବା ବ୍ରେଡ୍ ପକୋଡ଼ା, ସବୁ ଅଲରେଡ଼ି ରେଡ଼ି ହେଇ ସାରିଛେ।
ଖାନା नहीं बनना है।
ନାଇଁ, ଆର୍ ଇଟା ଖାଇଲେ ଆର୍ କିଏ ଖାଇବା ତାହେଲେ ଭାତ? ଫେର୍ ଖୁରେ ଫ୍ରିଜରେ ରଖିଦେଇଛେଁ।
क्या रहा?
ପଖାଲ। ତ ଏଇନା ଦେଖନ୍, ଦେବ ବାବୁ ଆମର ଖାଉଛନ୍ ଚାଟ୍ ତାକର ମନକେ ମନ, ଆର୍ ଆମେ ଛାଣମା ଏବେ ବ୍ରେଡ୍ ପକୋଡ଼ା। ତ ସବୁ ବ୍ରେଡ଼୍କେ ବନେଇ ପକାମି କି କେନ୍ତା କର୍ମି କେନ୍ତା କର୍ମି ବୋଲିଥିଲି। ତ ସେ ବୋଲୁଛନ୍, ତମେ ହିସାବ କରି ପକ, ତାର୍ ପରେ ବନାବ ବୋଲିକରି। ତ ଯେତେ ମୁଇଁ କାଟିଥିନି କିନି, ସେ ଭିତରୁ ଅଧା ଖାଇ ବି ଦେଲି ନା କିନି, ହେଥିର୍ ଲାଗି ତ ସବକର୍ ଲାଗି ହିସାବ କରି ପକାଲି। ଆରୁ ଦୁଇ ଦୁଇଟା ହିଁ ସଭେକର୍ ଲାଗି କରିଛେଁ, କାଏଁଥିର୍ ଲାଗି ଅଧିକା ବନାଲେ ଫେର୍ ବଚିଯିବା, ଆର୍ ବଚିଗଲେ ଫେର୍ କିଏ ଖାଇବା, ହେନ୍ତା ହେସି କିନି କହନ୍। ତ ସେଟା ଥିଲା କଥା। ଆରୁ କଲେଜ ମୁଇଁ ଆର୍ ଆଡ଼ମିସନ୍ ନାଇଁ ବି କରେନା, ଆସ୍ବାର୍ ବର୍ଷ ଦେଖ୍ମି। ଇ ବର୍ଷ ତ ଆର୍ ଟାଇମ୍ ବି ନାଇଁ ନା। ଦେଖନ୍, ଏନ୍ତା କଲ୍ କଲ୍ରେ ପଲେଇ ଯାଉଛେ ଦିନ୍, ଆରୁ କାଣା ଟାଇମ୍ ହେଲେ ମିଲୁଛେ। ତ ଆର ବର୍ଷ ଦେଖ୍ମା, ଆର ବର୍ଷ କରି ପକାମି ନାହେଲେ। ଆରୁ ଇ ବର୍ଷ ତ ନାଇଁ ହେଇପାର୍ଲା, ଆର୍ କାଁ କର୍ମା କହ କିନି। ତ ସେଟା ଥିଲା କଥା। ଆରୁ ତାପରେ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଆମର୍ ପକୋଡ଼ା ଛାନବାର୍। ତ ଇନ ଦେଖନ୍, ପକୋଡ଼ା ଛାନବାର୍ ଷ୍ଟାର୍ଟ ହେଇଗଲାନା। ଆରୁ ତେଲ୍ ଟିକେ କମ୍ ଗରମ ଥିଲା କିନି, ଫେର୍ ବି ଝପେଇ ଝପେଇ ଦଉଛେଁ। ଆରୁ ହେବା ତ ହେବା, ଯେତେବେଲେ ବି ହେବା, ଆରୁ କାଣା କର୍ମି ତାହେଲେ। ମାନେ ମତେ ଟିକେ ୱେଟ୍ ନାଇଁ ହୁଏ କିନି, ଜାଣା ବି ବନାବାର୍ ଥିସି କିନି, ଝଟପଟ୍ ଝଟପଟ୍ ହେଇଯାତା, ପୁରା ଝଟପଟ୍ ହେଇଯାତା, ଯେନ୍ତାକି ମୋବାଇଲ୍ରେ ଯେତେ ସ୍ପିଡ଼୍ ଚାଲ୍ସି କିନି, ହେତେ ଝଟପଟ୍ ହେଇଯାତା କେନ୍ତା ଲାଗ୍ସି। ତ ଲେକିନ୍ ଝଟପଟ୍ ଥୋଡ଼ି ନା ହେବା। ମୋବାଇଲ୍ରେ ଯେନ୍ ଆମେ 24 ଘଣ୍ଟାରଟା 24 ମିନିଟ୍ରେ ଦେଖେଇ ଦେସୁଁ, ଲେକିନ୍ 24 ଘଣ୍ଟାରେ ଆମେ କେତେଟା କାମ୍ କରସୁଁ, ଲେକିନ୍ ଫେର୍ ବି ହେତେଟା ଜିନିଷ୍ ନାଇଁ ଦେଖାଉଁ। ତ ଆଜି କିନି ମୁଇଁ ସକାଲୁ ହେଲା ଚଷମା ଭଲ୍ କରି ପିନ୍ଧବାର୍ ନାଇଁ, ଭଲ୍ କରି କାଣା ମୁଇଁ ଟୋଟାଲି ନାଇଁ ପିନ୍ଧବାର୍ ଏନ୍ତା ଲାଗୁଛି ଆଜି। କେଁଥିର୍ ଲାଗି ଜଣେକର ନଜର ଅଛି ମୋର୍ ଚଷମା ଉପରେ, ତାହାକେ କିନି ମୋର୍ ଚଷମା ଏତ୍କି ପସନ୍ଦ ଆସିଛେ କିନି। ତ ମୁଇଁ ସେ ଚଷମା ପିନ୍ଧିଲେ ବୁଢ଼ୀ ବାଗି ଦିଶି, ଠିକ୍ କଥା। ତ ସେ ଯଦି ବୁଢ଼ୀ ବାଗି ଦିଶୁଥିବା, ତ ମୋର୍ ଚଷମା ପିନ୍ଧିଲେ ସାୟଦ୍ ଧାଙ୍ଗରି ବାଗି ଦିଶବା। ତ ସେଥିର୍ଲାଗି ତାହାକେ ବହୁତଟେ ପସନ୍ଦ ଆସିଛେ ମୋର୍ ଚଷମା। କେଁ କଲା ତୋର୍ ମା?
ଠକିଦେଲା ତାର ମା, ମାମ ଦେଇଗଲା, ଠକିଦେଲା।
ହେଁ, ତୋର୍ ମା ଠକିଦେଲା? ନାଇଁ କଥା ହଉ କେଁ?
ମରଥନ ମରଥନ କଥା ହଉନି ମା, ମରଥନ କଥା ମା, ହଁ ମା ନା ମା।
ଇସନ୍ କାନ୍ଦୁଥିଲି କେ ତୁଇ? ମାମ୍ ଦେମି ବେଲା ଅମ୍ମା ଠକିଦେଲା ବୋଲସି। ଚଷମା ପିନ୍ଧିଲେ ମତେ ଟିକେ ହେ ନି ଲାଗେ, କେନ୍ତି ଲାଗି। କେତେ ଖାଲି କାରନାମା କରୁଛେ ନାଇଁ କହନା। ସେ ଭେଜାକେ କାଟୁଥିଲା କିନି, ତ ମୁଇଁ ତାହାକେ କହିଲି, ଏ ମା ନାଇଁ କାଟିବ, ଚାଲ ତାକେ ଘରେ ମାମ୍ ଦେମି ବେନି। ସେ ମାମ୍ ଦେମି ଆମ୍ମା ବୋଲୁଥିଲା, ମତେ ଠକିଦେଲା ବୋଲସି ଆର୍ କାନ୍ଦସି। ବ୍ରେଡ୍ ଚପ୍ ବନେଇଛେ, ଚାଟ୍ ବନେଇଛେ, ତୁଇ ଜାନସୁ? ଜାନସୁ ତୁଇ?
ଚାଟ୍ ଖାବୁ ମା? ବ୍ରେଡ୍ ଚପ୍, ମିକ୍ସଚର୍ ଖାବୁ, ଲିଆ ଖାବୁ?
ବ୍ରେଡ୍ ଖାଇବୁ? ଦିଅ ହୋ, ବ୍ରେଡ୍ ଗୋଟେ ଦି ଦିଅ। ହଁ, ଦୁଇଟା ଦିଅ। ପୁରା ରେଡ୍ ବ୍ରାଉନ୍ ହେଇଗଲା ନା, ଗୋଲ୍ଡେନ୍ ବ୍ରାଉନ୍ ହୋ, ରେଡ୍ ବ୍ରାଉନ୍ ବୋଲସି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ନା, କେତେ ବଢ଼ିଆ ସେ। ତ ଏଇଟାକେ ଆମେ କାଢ଼ି ପକାମା। ଓ ଗୋଟେ ସାଇଡ଼୍ ନାଇଁ ହେବାର୍ ତାହେଲେ, ହଉ ଟିକେ ହଉ। ଇନ ଦେଖନ୍, ପୁରା ଲାଲ୍ ଲାଲ୍ କରି ପୁରା ଛାନିଦେଲି, କେତେ ବଢ଼ିଆ ହେଇଛେ ପୁରା, ମାନେ ଦେଖବାରୁ ହିଁ ଟେଷ୍ଟି ଟେଷ୍ଟି ଲାଗୁଛେ, ତ ଖାଇବାରୁ ବି ତ ଟେଷ୍ଟି ଟେଷ୍ଟି ଲାଗୁଥିବା। ତ ଦେଖୁଁ ଫିର୍ କେନ୍ତା ଟେଷ୍ଟ ଲାଗୁଛେ। ଖାଇକରି ଆପଣମାନଙ୍କୁ ରିଭ୍ୟୁ ନିଶ୍ଚୟ ଦେମି, କାରଣ ମୋର୍ ରାନ୍ଧଲାଟା ମୁଇଁ ହିଁ ଖାଏସି, ମୁଇଁ ହିଁ ରିଭ୍ୟୁ ଦେସି। ଭଲ୍ ନାଇଁ ଲାଗୁଥିଲେ ବି ଭଲ୍ ବୋଲସି, ଖରାପ୍ ଲାଗୁଥିଲେ ବି ଭଲ୍ ବୋଲସି, କାରଣ ମୁଇଁ ବନେଇଛେ ତ ମୁଇଁ ଥୋଡ଼ି ନା ମୋର୍ ଇନସଲ୍ଟ ଥୋଡ଼ି ନା କରବି କାଁ, ହେ କିନି କହନ୍। ତ ମୋର୍ ମନ୍ ଟିକେ ହେତେ ଭଲ୍ ନାଇଁ ଲାଗ୍ବାର୍ ବୋଲ, ତ ହେଥିର୍ ଲାଗି ବୋଲିକରି ବହୁତ କଥା ଆପଣମାନଙ୍କ ସାଙ୍ଗେ ନାଇଁ ହେଇପାରବାର୍। ଲେକିନ୍ ଯେତେ ବି କଥା ହଉଛେଁ ବହୁତ ହେଇ ଦଉଛେଁ, ଲେକିନ୍ ସତ୍ କହେବାକେ ଗଲେ। ଇନ ଦେବ ବାବୁ ଆନିଛନ୍ ଆଏଜ୍ ଆମର୍ ମକା, ଆରୁ ଇ ମକାକେ କିନି ସାଙ୍ଗେ ସବୁ ଭରି ଦେଇଥିସି ମୁଇଁ। ଫୁଲ୍ ହେଇ ଦିନର ଗୁଲଦସ୍ତା ଅଛି ତାହେଲେ ଆମର ଦେଖନ୍। ନାଇଁ ମା, ଆମେ ଫୁଲ୍ ସବୁ।
ଇଂଲିଶ ନା ମକା ବଲସନ୍?
କର୍ନ ବଲସନ୍, କର୍ନ, ସୁଇଟ୍ କର୍ନ। ଆର୍ ଫୁଟଲାଟାକେ ପପକର୍ନ। କାଣା ବଲସନ୍?
ପପକର୍ନ ଫୁଟଲାଟାକେ ପପକର୍ନ।
ଆରୁ ଇଟାକେ? ଇଟାକେ ସୁଇଟ୍ କର୍ନ।
ଏ ମା।
ଆର୍ ଯେନ୍ଟା କଇଁସି ଥିସି ସେଟା ବେବି କର୍ନ। ଇଟା ଥୁଆ ହେଇଛେ, ନାଇଁ ସିଝା ହଉନା, ଏଇଟା ବ୍ରେଡ୍ ଚପ୍ ବନେଇଛେ ହେନ୍ତା ବି। ଏଟା କାଲକେ ଖୁଆ ଯିବା, ସେଥିର୍ଲାଗି ଫ୍ରିଜରେ ରଖାଗଲା। ଆଉ ବ୍ରେଡ୍ ଚପ୍ କିଏ କିଏ ଖାଇବ, ଚାଲ ଖାଇ ଚପ୍ ଚପ୍।
ମୁଁ ଖାଇବି।
ଆମେ ନେଇ ଦଉ ତତେ। ମତେ ଚୁମା ଗୋଟେ ଦେଲେ ଦେମି। ଆରେ ଆରେ, ମୋଟୁ ଦୁଇଟା ଦେଲା ରେ।
ମୁଁ ଚାରିଟା ଦେବି। ମୁଁ 10ଟା।
ଆରେ।
କେତେ ଗୁଲା ଦେଲି ମୁଇଁ।
କେତେ ଲୋକର କିନି ମୋର୍ ଚଷମା କେ ନେଇକରି ରିସ୍ ଅଛେ। ଏମାକୁ ଏମା ଏମା ଏ ଥାଉ ନା ଥାଉ। ଚଷମା କେ ନେଇକରି ରିସ୍ ଅଛେ, ଯାହା ଯାହାକେ ମୋର୍ ଚଷମା ଦରକାର ଅଛି, ମୁଇଁ ଗିଫ୍ଟ କରିଦେମି ପଛେ। ଆରେ ଏତ୍କି ଭିତରେ ନାଇଁ ଲଢ଼ ମୋର୍ ସାଙ୍ଗେ ହେଲା। ଚଷମା ଧର ନେଇଯ ପଛେ ବୁଆ। ମୁଇଁ ନେଇ ପଛେ ଲଗାଏ, ଆର୍ ଗୁଟେ ଘିନି ପକାମି, ତମମାନଙ୍କର ପାଖେ ନେଇ, ତମର ମାନଙ୍କର ପାଖେ ନାଇଁ ଥିବା, ଯାହାର ବି ଚଷମା ଉପରେ ରିସ୍ ଅଛେ। ରଖା ହେଲା, ନେଇଯିବ।
ନେଇଯିବ,
ନେଇଯିବ, ନେଇଯିବ।
ମା ଗୋ।
ଚଷମା ଗିଫ୍ଟ କରିଦେନି ରେ ବେଟା, ତୋର ମାଇସି ଗୁଟେ ଖୁବ୍ ଲଢୁଛେ ଏଥିଲାଗି।
ତୋର ମାଇସି ଗୋଟେ ଖୁବ୍ ଲଢୁছে।
କେ ଦରକାର ଅଛେ କହ, ରଖିଯିମୁ। ତ ଇନ ଷ୍ଟାର୍ଟ ହେଇଗଲା ଆମର୍ ଖାନା ପିନା, ଆରୁ ସମସ୍ତେ ଖାଇ ସାରଲେ ନା, ମୁଇଁ ବସ୍ ଖାଉଛେଁ। ଆର୍ ଏଇଟା କିନି ମୁଇଁ ଦେବ୍ ଉପରେ କଲ୍ କଲ୍ ହଉଥିଲି, ଏନ୍ତା ବିଛି ବିଛି କିଏ ଖାଇସି, ସବକେ ନେଇକରି ଜଙ୍ଗଲେ ଛାଡ଼ିକରି ଆସ୍ମି, ଚୁଆଁତି ଝପେଇ ଦେମି, ଏନ୍ତା ଟେନସନ୍ ହଉଥିନି ବୋଲ ତ। ତ ସଭେ ଦେଖ ହେଁ, ଇନ ଟିକେ ସେନ ଟିକେ କରି ଖାଉଛନ୍, ତ ସବୁକେ ଠୁଲେ ଠୁଲା କରି ମୁଇଁ ଖାଉଛେଁ। କାରଣ କିନି ଖାଦ୍ୟ ୱେଷ୍ଟ ନାଇଁ କରନ୍, ଆରୁ ଫିକବାଟା ବି ନାଇଁ ସେ ଯେନ୍ଟା ଆମ୍କେ ହଉଛେ। ଦେଖ, ଗୁଟେ ଦିନ ଥିଲା ହୋ, ସତ୍ କହେବାକେ ଗଲେ ମତେ କିନି ଆମ୍କେ କିନି ଏତ୍କି ବି ଖାଇବାକେ ନାଇଁ ମିଲୁଥିଲା, ପୁରା ତରସି ଯାଉଥିନୁ ଏତ୍କି ଖାଇବାର୍ ଲାଗି। ତ ଆଏଜ୍ ସେ ଜିନିଷ୍ ମନକେ କାହାର ଲୋକର୍ଟା ତ ନାଇଁ, ସେ ଦେବ୍ ଖାଇଛନ୍, ତାପରେ ଆୟୁ, ତାପରେ ଅଂଶିକା ହିଁ ଖାଇଛନ୍। ତ ଇମନକେ ହେଲେ, ଇମନକର୍ ଖାଇବାଟା ହେଲେ କାଏଁ ଯେ ଫିକ୍ମି, ତ ସେମାନଙ୍କର୍ ବଚଲାଟା ମୁଇଁ ଖାଇ ଦଉଛେଁ। ଆରୁ ମୋର୍ଟା ପଛେ ରଖିଦେଇଥିମି, କାଲି ସକାଲେ ଫେର୍ ଟିକେ ଖାଇଦେମୁ ପଛେ। ଆର୍ ଲେକିନ୍ ଏନ୍ତା ଫିକ୍ବାଟା ମତେ ଭଲ୍ ନାଇଁ ଲାଗେ, ଟୋଟାଲି ଭଲ୍ ନାଇଁ ଲାଗେ, ସେଥିର୍ଲାଗି କିନି ମୁଇଁ ଏମାନଙ୍କର୍ ବଚଲାଟା ବି ଖାଇଦେସି। ଆରୁ ହେନ୍ତା ବି ତ ସମସ୍ତେ ଆମର୍ ଘରର୍ ରେଖା, ମୁଇଁ ତ ଲୋକର୍ ଅଇଁଠା ବି ଖାଇଦେସି। ମୁଇଁ କିଏ କାଣା କିଛି ନାଇଁ ଭାବେ ବୋଲେ ତ ମୁଇଁ ଯାହାର ଅଇଁଠା ବି ଖାଇଦେସି। ଏନ୍ତା କିଛି ବି ମୋର୍ ମନରେ କେବେ ନାଇଁ ଆସେ ଯେ ଇଟା କିଏ, ଇଟା କାଣା, ଇଟା ଏନ୍ତା କିଛି ବି ନାଇଁ ଆସେ। ତ ସେଟା ଥିଲା କଥା। ଆରୁ ଯିଏ ବି କିନି ମୋର୍ ଚଷମାକେ ଏତ୍କି ପସନ୍ଦ କରୁଛେ କିନି, ସେ ଚଷମାକେ ମୁଇଁ ତାହାକେ ଦେଇଦେମି ଯେ ସେ ହେଲେ ଖୁସ୍ ହେଇଯିବା ମୋର୍ ତରଫରୁ ଗିଫ୍ଟ ଭାବିକରି। ଆର୍ ତାହାର୍ ଖାଲି କିନି ଯେବେ ବି ଆସୁଛେ ଚଷମା ଉପରେ ହିଁ ଆସୁଛେ। ତ ମୁଇଁ କୁରିଅର୍ କରିଦେମି, ତୋର୍ ଆଡ୍ରେସ୍ ଟିକେ ମତେ ଦେବାର୍ ଅଛି, ଟିକେ ଦେବୁ, ଆର୍ ମୁଇଁ କୁରିଅର୍ କରିଦେମି ତତେ ମୋର୍ ଚଷମା। ଆର୍ ମୁଇଁ ନାଇଁ ପଛେ ପିନ୍ଧେମା, ତୋର୍ ପଛେ ହେଇଯାଉ, ଆର୍ କାଁ।